ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫେଲିୟର ସାରେ ପୁଣି ତୁମମାନଙ୍କୁ ସ୍ୱାଗତ। ତ ତମ ପାଇଁ ଯେଉଁମାନେ ଓଡ଼ିଆରେ LTR ପାଇଁ ପ୍ରିପାରେସନ୍ କରୁଥିଲ, ଓଡ଼ିଆରେ ତୁମେ ପ୍ରିଲିମ୍ ଦେଇଥିଲ, ତମମାନଙ୍କ ପାଇଁ ରେଜଲ୍ଟ ପବ୍ଲିଶ ହେଇଯାଇଛି। ଆଉ ତମମାନେ ଏଠି ଦେଖିପାରିବ ଯେ ତମ ପାଇଁ ଯେଉଁମାନେ TGT ଓଡ଼ିଆରେ ଥିଲ, ମେନ୍ ଏକ୍ଜାମ୍ ପାଇଁ ବି ମଧ୍ୟ ତୁମକୁ ଡେଟ୍ ମେନସନ୍ କରିଛି। ଯେଉଁ ଡେଟ୍ ଅବଭିୟସଲି ତୁମେ ଜାଣିଛ, ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ଡେଟ୍ ହିଁ ହେଇଥିଲା ଯେ ସେଇ ଡେଟ୍ ହିଁ ତୁମକୁ ସେ ମେନସନ୍ କରିକି ଦେଇଛି। ଆଉ ଯାହା ବି ହଉ, ବହୁତ ଜଲ୍ଦି ହିଁ ତୁମର ରେଜଲ୍ଟ ବାହାରିଗଲା। ଆଉ ଏବେ ସାଇନ୍ସର ଗୋଟେ ରହିଲା ଯେ ସାଇନ୍ସର ରେଜଲ୍ଟ ବାହାରିନି। କିନ୍ତୁ ପିଲାମାନେ, ଏଇଠି ତୁମେ ମନେ ରଖ ଯେ ଯେହେତୁ ଓଡ଼ିଆରେ ଭାବୁଥିଲେ ପିଲାମାନେ ନୂଆ ପୋଷ୍ଟ ବାହାରିଛି, କମ୍ କଟଅଫ୍ ଯିବ, ସେ ସବୁ କିଛି ବି ନାହିଁ। କଟଅଫ୍ ଯେତେବେଳେ ତମେ ଦେଖୁଛ ପିଲାମାନେ, ଏଠି ତାଙ୍କର ସବୁ ଦେଖ ନାଁ ବାହାରି, ରୋଲ୍ ନମ୍ବର ବାହାରିଛି, ସେ କେଉଁ କାଟାଗୋରୀ ସିଲେକ୍ସନ୍ ହେଇଛନ୍ତି ସିଏ ବି ବାହାରି ଯାଇଛି। ତ ଯେତେବେଳେ ପିଲାମାନେ ତମେ ଯାଇକି ଦେଖୁଛ ତମର କଟଅଫ୍, ମୁଁ ତୁମକୁ ପୁରା ଫାଇନାଲ କଟଅଫ୍ ଦେଖେଇ ଦେଉଛି। ଯେହେତୁ ଫାର୍ଷ୍ଟ ଟାଇମ୍ ବାହାରିଥିଲା, ପିଲାମାନେ ଭାବୁଥିଲେ ଯେ ବହୁତ କମ୍ ହିଁ ଯିବ, କଟଅଫ୍ ଯିବ, ପିଲା ନାହାନ୍ତି। କିନ୍ତୁ ଦେଖ ପିଲାମାନେ, ଏଠି ଯେତେବେଳେ ତମେ ଦେଖୁଛ, ୟାର କଟଅଫ୍ 51, ଆର୍ଟ୍ସର ରେଜଲ୍ଟ ସହିତ ସମାନ କଟଅଫ୍ ଯାଇଛି। SEBC ଦେଖ 48.75। ଦେଖ, ଏସସିରେ ଯାଇଛି 38, ସେଠି ଯାଇଥିଲା 37, ସେଠି ହେଲା 38। ଏସଟିରେ କିନ୍ତୁ ପିଲାମାନେ ଦେଖ ଟିକେ 6 ଯାଇଛି, ଏସଟିରେ 6 ଯାଇଛି, ST ଓମ୍ୟାନରେ 6.25 ଯାଇଛି। କିନ୍ତୁ ଅନ୍ୟ ଗୁଡ଼ାରେ ଦେଖ ପିଲାମାନେ, ଯେତେ ଟପ୍ ଲେଭେଲର ଯାଇଛି, ମାନେ ଇଏ ଆର୍ଟ୍ସ ପିଲାମାନଙ୍କ ସହିତ ସମାନ ଯାଇଛି। ବୁଝିପାରୁଛ ତମେ? ଆର୍ଟ୍ସ ପିଲାଙ୍କ ସହିତ ସମାନ ଯାଇଛି। ତ ତେଣୁକି ଯେଉଁମାନେ ବି ଓଡ଼ିଆରେ ପ୍ରିପାରେସନ୍ କରୁଛ, ଇଜି ନିଅନି। ଟପ୍ କ୍ଲାସ୍ରେ ତମର ଏକ୍ଜାମ୍ ହେବ। ଯେଉଁ କମ୍ପିଟିସନ୍ ଆର୍ଟ୍ସରେ ତମେ କରୁଥିଲ, ସେଇ କମ୍ପିଟିସନ୍ ତମେ ଓଡ଼ିଆରେ ବି କରିବ। ତେଣୁକି ଆଉ ସମୟକୁ ବର୍ବାଦ ନ କରି ଏଇ ଯେଉଁ ଦେଢ଼ ମାସ ତମ ପାଖରେ ଅଛି ନା, ଏଇ ଦେଢ଼ ମାସରୁ 2 ମାସକୁ ତମେ ରୀତିମତ ପରିଶ୍ରମ କର। ଭାବିନିଅ ମୋ ପାଖରେ ଦେଢ଼ ମାସ ଅଛି, ଦେଢ଼ ମାସରେ ମୋତେ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କମ୍ପ୍ଲିଟ୍ କରିକି ପୁଣି ରିଭିଜନ୍ କରିବା ପାଇଁ ପଡ଼ିବ। ତ ଦେଢ଼ ମାସ ଯଦି ତମେ କମ୍ପ୍ଲିଟ୍ କରୁଛ, ଆଉ ଗୋଟେ ମାସ ତମେ ରିଭିଜନ୍ କରିବ, ତେବେ ଯାଇ ତମେ ଏଠି ସଫଳତା ପାଇପାରିବ। କମ୍ପିଟିସନ୍ ବହୁତ ହିଁ ଟଫ୍ ହେବ ବେଟାମାନେ। ତ ସେଇ କମ୍ପିଟିସନ୍କୁ ମନେ ରଖିକି ଯେ ତମେ କେମିତି ପ୍ରିପାରେସନ୍ କରିବ, କେଉଁ ୱେରେ ପ୍ରିପାରେସନ୍ କରିବ, ଆଉ ତମେ କେତେ ସମୟ ପ୍ରିପାରେସନ୍ କରୁଛ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସମୟକୁ ବର୍ବାଦ କରନି, ପୁଣି ଆଜିଠୁ ପଢ଼ି ଚାଲ। ଆଉ ଯେଉଁମାନେ ବି ଏଥିରେ ପାସ୍ କରିଛ, ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୋ ତରଫରୁ ଅଲ୍ the best. ଏଇପରିକା ପରିଶ୍ରମ କର। ଏଇ ପ୍ରିଲିମ୍ ପାଇଁ ଯେଉଁ ପରିକା ପରିଶ୍ରମ ଚାଲିଥିଲା, ତାଠୁ ଆହୁରି 2 ଗୁଣା ପରିଶ୍ରମ ତମେ କର ମେନ୍ ଏକ୍ଜାମ୍ ପାଇଁ। ଦେଖିବ ନିହାତି ସକ୍ସେସ୍ ହେବ। ଯିଏ ବି ପରିଶ୍ରମ କରିଛ, ସିଏ ସକ୍ସେସ୍ ହିଁ ପାଇଛି ବୋଲି ତମେ ଆଜି ଏଠି ତମ ନାଁ ଅଛି। ଠିକ୍ ସେଇପରିକା ଏବେ ଯଦି ତମେ ପରିଶ୍ରମ କରିବ, ମେନ୍ ଏକ୍ଜାମ୍ର ଯେଉଁ ଲିଷ୍ଟ ବାହାରିବ ନା, ସିଲେକ୍ସନ୍ ଲିଷ୍ଟ, ସେଠି ବି ତମ ନାଁଟା ଥିବ। ତ ୟା ପାଇଁ କେବଳ ଗୋଟେ ହିଁ ଅସ୍ତ୍ର ଅଛି ବେଟା, ସିଏ ହେଉଛି ପରିଶ୍ରମ। ହେଲା, ଠିକ୍ ଅଛି, ଅଲ୍ the best ଯେଉଁମାନେ ପାଇଛ। ଆଉ ଯେଉଁମାନେ ବି ପାଇନ, ମୁଁ କହିବି ବେଟର ହବ ତମେ ଏବେଠୁ ବି ଟିକେ ଟିକେ ଲାଗିପଡ଼। ନେକ୍ସଟ ଆମର RHT ଆସୁଛି, OAVS ଆସୁଛି। ତ ଏଇ ଯେଉଁ SSB ଆସିବ ବୋଲି କିଛି ଗୋଟେ ଆଶା ଅଛି, କିନ୍ତୁ RHT ଆଉ ଥରେ ଆସୁଛି ଡିସେମ୍ବରରେ, ଆଉ ଆମର OAVSରେ ବି ଆଉ ଥରେ ଡିସେମ୍ବର ଭିତରେ ସେ ତାର ପବ୍ଲିଶ କରିବ, ରିକ୍ରୁଟମେଣ୍ଟ ପବ୍ଲିଶ କରିବ। ତ ତା ପାଇଁ ବି ତମେ ପ୍ରିପାରେସନ୍ ହେଉଥାଅ। ଓକେ, ଠିକ୍ ଅଛି, ଅଲ୍ the best. ଚାଲ, ଯେଉଁମାନେ ବି ସିଲେକ୍ସନ୍ ହେଇଛ, ହାପିଲି ଖୁସି ହେଇକି ପୁଣି ପଢ଼ାପଢ଼ି ଲାଗିପଡ଼। ଠିକ୍ ଅଛି, ବାଏ ବାଏ, ଟାଟା।